ଗଞ୍ଜାମ ରେଳ ଦୁର୍ଘଟଣାରେ 6ଟି ହାତୀଙ୍କ ମୃତ୍ୟୁ ପରେ ବନ ବିଭାଗର କାର୍ଯ୍ୟଶୈଳୀ ଓ ଦକ୍ଷତା ଉପରେ ଉଠିଥିଲା ପ୍ରଶ୍ନବାଚୀ। ଅସଲରେ ବିଭାଗର ପ୍ରାଥମିକତା, ଏଭଳି ଅଭିଯୋଗ କଟକ ବୈରୀସ୍ଥିତ ସିମେଣ୍ଟ କାରଖାନା ପ୍ରତି ଅହେତୁକ ଅନୁକମ୍ପା ହିଁ ସ୍ପଷ୍ଟ କରିଛି। ହାତୀ କରିଡର ଉପରେ ବେଆଇନ ରେଳ ଲାଇନ ନିର୍ମାଣଠାରୁ ଆରମ୍ଭ କରି ଫରେଷ୍ଟ ଏନଭାରମେଣ୍ଟ କ୍ଲିୟରାନ୍ସରେ ମିଳିଛି କମ୍ପାନୀକୁ ଅହେତୁକ ଅନୁକମ୍ପା। ଏତେ ସବୁ ଅନୁକମ୍ପା ପଛରେ କାହାର କି ସ୍ୱାର୍ଥ ରହିଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଓସିଏଲ୍ର ବେଆଇନ କାମକୁ କେମିତି ରାଜ୍ୟ ସରକାର ଆଖି ବୁଜି ଦେଇଛନ୍ତି, ତାହାର ଗୁମର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଜଙ୍ଗଲ ଓ ପରିବେଶ ଆଇନଠାରୁ ଆରମ୍ଭ କରି ବନ୍ୟଜନ୍ତୁ ସୁରକ୍ଷା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛି ଓସିଏଲ୍। ହାତୀଙ୍କ କରିଡର ଭାବେ ଜଣାଶୁଣା ଏହି ଅଞ୍ଚଳରେ ବେଆଇନ ରେଲୱେ ଟ୍ରାକ୍ ନିର୍ମାଣ କରିଛି ଓସିଏଲ୍ କମ୍ପାନୀ। କମ୍ପାନୀର ସବୁ ବେନିୟମ କାର୍ଯ୍ୟକୁ ଅଣଦେଖା କରିଚାଲିଛି ଜଙ୍ଗଲ ବିଭାଗ। ଏବେ ଆସନ୍ତୁ ନଜର ପକାଇବା ଓସିଏଲ୍ର ବେଆଇନ କାରନାମା ଉପରେ। ଷ୍ଟେଜ୍ 1 ଫରେଷ୍ଟ କ୍ଲିୟରାନ୍ସ ଅବୈଧ। 2006 ମସିହାରେ କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ଓସିଏଲ୍ ସିମେଣ୍ଟ କାରଖାନାକୁ ବାର୍ଷିକ 0.90 ମିଲିୟନ ଟନ୍ କ୍ଷମତା ଉତ୍ପାଦନ ପାଇଁ ଷ୍ଟେଜ୍ 1 କ୍ଲିୟରାନ୍ସ ମିଳିଥିଲା। ପରବର୍ତ୍ତୀ ସମୟରେ ଓସିଏଲ୍ ଏହାର ଉତ୍ପାଦନ କ୍ଷମତାକୁ ସମ୍ପ୍ରସାରଣ କଲା। ବାର୍ଷିକ 2.7 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଓସିଏଲ୍ ନିଷ୍ପତ୍ତି ନେଲା। ହେଲେ ଏଥିପାଇଁ ଆବଶ୍ୟକ ପରିବେଶ ସଂକ୍ରାନ୍ତୀୟ ଅନୁମତି ନ ପାଇ କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିଦେଲେ। ଏଥିପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାଠାରୁ ବି କୌଣସି ଅନୁମତି ମିଳିନାହିଁ। କମ୍ପାନୀ ଏପରି କାର୍ଯ୍ୟ ଷ୍ଟେଜ୍ 1 କ୍ଲିୟରାନ୍ସକୁ ମଧ୍ୟ ଉଲ୍ଲଂଘନ କରିଛି। ଜଙ୍ଗଲ ଜମିର ଅପବ୍ୟବହାର। ସ୍ପଷ୍ଟ ଭାବରେ ନିୟମ ରହିଛି, ପରିବେଶ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଜଙ୍ଗଲ ବା ଅଣଜଙ୍ଗଲ ଜମିରେ କିଛି ବି ନିର୍ମାଣ କାମ ଆରମ୍ଭ ହୋଇପାରିବ ନାହିଁ। ଷ୍ଟେଜ୍ 2 ବାବଦରେ ପରିବେଶ ଅନୁମତି ନ ପାଇ ଓସିଏଲ୍ ନିର୍ମାଣ କାମ ଆରମ୍ଭ କରିଥିଲା, ଯାହାକି ପରିବେଶ ଆଇନର ଖୋଲାଖୋଲି ଉଲ୍ଲଂଘନ। ଆଶ୍ଚର୍ଯ୍ୟର କଥା, ଡିଏଫ୍ଓ, ଏସିଏଫ୍ ଏବଂ ରେଞ୍ଜ ଅଫିସର ଘଟଣାସ୍ଥଳକୁ ଯାଇ ଓସିଏଲ୍ର ଏଭଳି କାରନାମା ଦେଖିବା ପରେ ମଧ୍ୟ କୌଣସି ରିପୋର୍ଟ ଦେଇନଥିଲେ। ବେଆଇନ ଭାବେ ରେଳ ଲାଇନ ନିର୍ମାଣ। ଜଙ୍ଗଲ ଆଇନର ଖୋଲାଖୋଲି ଉଲ୍ଲଂଘନ କରି ଓସିଏଲ୍ ନିର୍ମାଣ କରିଛି ଜଙ୍ଗଲ ଜମିରେ ରେଳ ଲାଇନ। କମ୍ପାନୀ 40 ଫୁଟ ଗଭୀରରେ ରେଲୱେ ଟ୍ରାକ୍ ନିର୍ମାଣ କରିଛି ଏବଂ ଯେଉଁ ବାଟ ଦେଇ କମ୍ପାନୀ ରେଲୱେ ଟ୍ରାକ୍ ନିର୍ମାଣ କରିଛି, ତାହା ହାତୀଙ୍କ କରିଡର। ଏପରି ନିର୍ମାଣ ସମ୍ପୂର୍ଣ୍ଣ ବେଆଇନ। ଜଙ୍ଗଲ ଜମିରେ କାରଖାନା ହୋଇଥିବାରୁ ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟ ପ୍ଲାନ୍ ମାନିବା ନିହାତି ଆବଶ୍ୟକ। କମ୍ପାନୀ ଏହା ମଧ୍ୟ କରିନାହିଁ। ଗଭୀର ନଳକୂପ ଜଳ ବ୍ୟବହାର। ଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଷ୍ଟେଜ୍ 1 କ୍ଲିୟରାନ୍ସ ମିଳିବା ବେଳେ ବିରୂପା ନଦୀରୁ ପାଣି ନେବା ପାଇଁ ସ୍ପଷ୍ଟ ଭାବରେ କୁହାଯାଇଛି। ମାତ୍ର ଓସିଏଲ୍ ଏହାକୁ ବେଖାତିର କରି ଗଭୀର ନଳକୂପ ଜଳକୁ ବ୍ୟବହାର କରୁଛି। ଏବେ ପ୍ରଶ୍ନ ଉଠୁଛି, 2008 ମସିହାରୁ ଓସିଏଲ୍ ଏଭଳି ବେଆଇନ କାମ କରି ଆସୁଥିବା ବେଳେ କାହିଁକି ଚୁପ୍ ବସିଛି ଜଙ୍ଗଲ ବିଭାଗ? କମ୍ପାନୀକୁ ଏତେ ଅନୁକମ୍ପା ଦେଖାଇବା ପଛରେ କାହାର ସ୍ୱାର୍ଥ କାମ କରୁଛି? ହାତୀଙ୍କ ପାଇଁ ଏତେ ଦରଦ ଦେଖାଉଥିବା ବନ ବିଭାଗ ଓସିଏଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛନ୍ତି କାହିଁକି? Bureau report, Kanak TV.